ମୋ ନାଁ ସବିତା ରଥ, ଭୁବନେଶ୍ୱର କୋରଳକଣ୍ଟାରୁ ଆସିଛୁ।
ଆପଣ ହସୁଛନ୍ତି ନା ଦୁଃଖ କରିଛନ୍ତି?
ଦୁଃଖ ହସ ସବୁ ତ ଅଛି ଆଉ ମଣିଷ ଜୀବନ।
ଦୁଃଖରେ ଦୁଃଖୀ ହୁଅନ୍ତି, ଖୁସିରେ ଖୁସି ହୁଅନ୍ତି।
ସବୁବେଳେ ମୁଁ ହସୁଥାଏ, ଦୁଃଖରେ ହସେ, ସୁଖରେ ବି ହସେ।
ଏକଥା କହୁଛନ୍ତି, ଦୁଃଖରେ ହସେ, ଖୁସିରେ ହସନ୍ତି, କିନ୍ତୁ ଦୁଃଖ କଥାଟି ଉଚ୍ଚାରଣ କଲାବେଳୁ ଆପଣଙ୍କର ଆଖିର ଭାଷା କହୁଛି ଲୁହ ଆସିଗଲାଣି।
ଆଜ୍ଞା, 2018 ମସିହା ପୁଅ ବାହାଘର ଠିକ୍ ହେଲା। ଭାଇ ଭଉଣୀ ଟିକେ ମନମାଳିନ୍ୟ ହେଇଯାଇଥିଲୁ। ଯେତେବେଳେ ମଉଳା ନିମନ୍ତ୍ରଣ ଭାଇମାନଙ୍କ ପାଖକୁ ପଠେଇଲି, ସେ ରଖିଲେନି, ଫେରେଇ ଦେଲେ। ଯେତେବେଳେ ଫେରେଇ ଦେଲେ, ଆସି କହିଲେ ମୋ ସ୍ୱାମୀ ଯେ ସେ ଫେରେଇ ଦେଲେ। ମୁଁ କହିଲି ଠିକ୍ ଅଛି, ତୁମେ ନେଇଯାଅ ଜଗା ପାଖକୁ, ସିଏ ମୋର ଭାଇ, ତା ପାଖକୁ ତୁମେ ନେଇଯାଅ। ସେଠୁ ମୋ ସ୍ୱାମୀ ନେଇକି ଆସିଲେ। ସ୍ୱାମୀ ନେଇକି ଆସିକି ଦୁଆର ମୁହଁରେ ଏମିତି ପାଇଛନ୍ତି, ଜଣେ ବୟସ୍କ ଲୋକ ଆସି କହିଲେ, ବାପା କ'ଣ ଆଣିଛ? ନା ଏମିତି ଏମିତି ଆଉ ମୋ ପୁଅ ବାହାଘର, ମଉଳା ନିମନ୍ତ୍ରଣ ମୁଁ ନେଇକି ଆସିଛି। ନା ଦିଅ ମୋତେ। ନେଇକି ଗଲେ ଠାକୁରଙ୍କ ପାଖକୁ, ଗୁଆ କାର୍ଡ଼ ଯାହା ଆଣିଥିଲେ ନେଇକି ଗଲେ। ତାପରେ ତୁଳସୀ ଟିକେ ଆଣିଦେଲେ, କହିଲେ ଯା ତୋ ସବୁ କାମ ଠିକ୍ଠାକ୍ ହେବ। ଜୁଲାଇ ମାସ ଏତେ ବର୍ଷା ହେଉଥାଏ କହେ ନାହିଁ, କିନ୍ତୁ ମୋ ପୁଅ କାମ ଏତେ ଖୁସିରେ ହେଲା ଯେ ମୋତେ ମାନେ ଏତେ ଖୁସି ଲାଗିଲା କହେ ନାହିଁ, କେବଳ ସେ ଜଗା ପାଇଁକି। ସେଇଦିନଠୁ ମୁଁ ତାକୁ ଭାଇ କରିଛି। ରାକ୍ଷୀ ପୂର୍ଣ୍ଣିମା ଦିନ ହାତରେ ରାକ୍ଷୀ ବାନ୍ଧିବି, ଆଉ ମୁଁ ସେଇଦିନଠୁ ସିଏ ମୋର ଭାଇ।
ଯେଉଁ ଦିନଠୁ ନିଜର ଭାଇ ହାତ ଛାଡ଼ିଦେଲେ, ସେବେଠୁ ଆପଣ ଜଗନ୍ନାଥଙ୍କୁ ଭାଇ କରି ଜଗନ୍ନାଥଙ୍କ ହାତକୁ ଧରିଲେ। ସେ ହାତ ମହାପ୍ରଭୁ ଧରିଛନ୍ତି ବୋଲି ଆପଣ ଜାଣିପାରୁଛନ୍ତି?
ହଁ, ମୁଁ ଜାଣିଛି। ହଁ।
ଆପଣ ଧରିଛନ୍ତି କହୁଛନ୍ତି, ଆପଣଙ୍କ କଥା ଆପଣ କହିଲେ, ଜଗନ୍ନାଥଙ୍କର କଥା କେମିତି ଆପଣ କହିପାରିବେ ଯେ ଜଗନ୍ନାଥଙ୍କ ହାତ ଆପଣଙ୍କ ହାତରେ ରହିଛି ବୋଲି?
2000 ସେମିତି 20 ମସିହାରେ ମୋ ସ୍ୱାମୀଙ୍କ ଦେହ ପୁରା ସିରିୟସ୍ ହେଲା, କିନ୍ତୁ ହାତ ବିନ୍ଧା ହେଲା। ସେ କହିଲେ ମୋର ରକା ପଶିଛି। ପିଲାମାନେ ରାତି 10ଟା 11ଟାରେ ନେଇକି ଗଲେ ମେଡ଼ିକାଲ, ହାଇଟେକ୍ ମେଡ଼ିକାଲ ପାଖରେ ଆମେ ନେଇକି ଗଲେ। ନେଇକି ଗଲାବେଳକୁ ରାତି ଯାକ ଏମିତି ହେଉଛି, କିନ୍ତୁ ମୋ ସ୍ୱାମୀଙ୍କ ଦେହ ଭଲ ହେଇନି। ପିଲାମାନେ କହୁଛନ୍ତି ହଁ ବାପା ଭଲ ଅଛନ୍ତି, ମୋତେ ଆଉ ଜଣାଉନାହାନ୍ତି କିଛି। ତାପରେ ରାତି 4ଟା ହେଲା ଯେତେବେଳେ ସାନ ପୁଅ ଫୋନ୍ କଲା, କହିଲା ବୋଉ ବାପାଙ୍କ ଦେହ ସିରିୟସ୍, ଆଉ ତୁ ଯା ଠାକୁର ଘରେ ଦୀପ ଲଗା। ରାତି 4ଟାରେ ମୁଁ ଗାଧେଇ ପଡ଼ିକି ସେଇଠୁ ଠାକୁର ଜଗା ପାଖେ ହାତ ଟେକିଦେଲି, ଦୀପଟିଏ ଲଗେଇଲି। ମୁଁ କହିଲି ଜଗା ତୋତେ ସବୁ ଲାଗିଲା, ତୁ ସବୁ ଇଏ କର। ସେଠୁ ଯାଇକି କେୟାର ହସ୍ପିଟାଲରେ ପହଞ୍ଚିଲୁ। ସେଠି ସ୍ୱାମୀକି ରେଫର କରିଦେଇଥିଲେ। ସେଠି 4 ଦିନ ରହିଲେ। ମୋ ସ୍ୱାମୀ ଆଉ ଅପରେସନ୍ ହେଇନାହାନ୍ତି, ଭଲରେ ମାନେ ଭଲ ହେଇକି ଆସିଲେ। ଏବେ ବି ଭଲ ମେଡ଼ିସିନ ଖାଉଛନ୍ତି, ଭଲ ଅଛନ୍ତି ବହୁତ ଏଇନା।
ପ୍ରକୃତରେ ଆମେ ଭକ୍ତା ଜଣଙ୍କୁ ପଚାରିଲେ, ସିଏ କହିଲେ ମୋ ଭାଇ ମୋତେ ପର କରିଦେଲା, ହାତ ଛାଡ଼ିଦେଲେ, ମୁଁ ଜଗନ୍ନାଥଙ୍କ ହାତକୁ ଧରିଲି। ଆମେ ପଚାରିଲେ ଜଗନ୍ନାଥ ଆପଣଙ୍କ ହାତକୁ ଧରିଛନ୍ତି କି ନାହିଁ? ସିଏ କହିଲେ ହଁ ଧରିଛନ୍ତି, ତାର ପ୍ରମାଣ ମଧ୍ୟ ଦେଲେ। ସ୍ୱାମୀଙ୍କର ଏ ଅବସ୍ଥା, ପୁଅର ଏ ଅବସ୍ଥା, ପ୍ରତି ଅବସ୍ଥା ଦୁଃଖଦ ସମସ୍ୟା ଭିତରେ ମହାପ୍ରଭୁ ମୋ ପାଖରେ ଠିଆ ହେଇଛନ୍ତି, ଆଉ ମୋ ହାତ ଧରି ନାହାନ୍ତି ତ ଆଉ କିଏ ମୋ ହାତ ଧରିଛି? ଆପଣ ଏ ଯେଉଁ ବିବାହ ଉତ୍ସବ କଲେ, ପ୍ରଭୁଙ୍କୁ କାହିଁ ନିମନ୍ତ୍ରଣ କାର୍ଡ଼ ଖଣ୍ଡିଏ ଆସି ପହଞ୍ଚେ, କ'ଣ ପାଇଁ?
ତାଙ୍କୁ ତ ଫାଷ୍ଟ ଯାହାହେଲେ ସେ ତ ଆମ ମୁରବୀ, ଆଉ ତାଙ୍କ ପାଖକୁ ଫାଷ୍ଟ ଆସିବ। ଆଉ ଭାଇ ବୋଲି ତ ସମାଧାନ କଲି, ଫାଷ୍ଟ ତାଙ୍କ ପାଖକୁ ପଠେଇଲି, ସେଇଦିନ ତ ତାଙ୍କ ଭାଇ ବୋଲି ସମାଧାନ କରିଛି। ଆଉ
ହଉ, ଭାଇ ଭଉଣୀର ସମ୍ପର୍କ ଇଏ ଗୋଟେ ଅତୁଟ ସମ୍ପର୍କ ରହିଥାଏ, ସ୍ନେହ ଶ୍ରଦ୍ଧା ଭାବପ୍ରୀତିର ସମ୍ପର୍କ ରହିଥାଏ। ଆପଣ ଯେତେବେଳେ ପ୍ରଭୁଙ୍କ ସହିତ ଭାଇର ସ୍ୱରୂପରେ ଆପଣ ଦେଖିଛନ୍ତି, ମା ଲକ୍ଷ୍ମୀକୁ କେଉଁ ସ୍ୱରୂପରେ ଦେଖିବେ?
ସେ ତ ମା ବୋଲି ଡାକୁ, ମା ବୋଲି।
ପୂଜା କରନ୍ତି?
ହଁ, ପୂଜା କରନ୍ତି, ମାଣବସ।
ମାଣ ଆମର କାହିଁ ବସେ?
ଆମ ତ ଓଡ଼ିଆ ହିନ୍ଦୁମାନଙ୍କର ମାଣ ହେଲା ଫାଷ୍ଟ, ଆଉ ଗୁରୁବାର, ମାର୍ଗଶିର ମାସ ଗୁରୁବାର।
ମାଣରେ କ'ଣ ପୂଜା ହୁଏ କହିଲେ?
ମାଣରେ ସବୁ ଧାନ ଦିଆ ହେଇକି, ଧାନ ଫୁଲ, ସୋରିଷ ଫୁଲ ସବୁ ତ ଦିଆ ହେଇକି ସଜାଇକି ମାଆଙ୍କୁ ପଦ୍ମ ଫୁଲ ଦିଆ ହେଇକି ପୂଜା ହୁଏ।
ମାଙ୍କର ସବୁଠୁ ପ୍ରିୟ ହେଲା ପଦ୍ମ ଫୁଲ।
ହଁ ଆଜ୍ଞା।
ପଦ୍ମଫୁଲ ଆପଣ ପୂଜା ଦେଇକି ପୂଜା କରନ୍ତି ଏବଂ ଘରର ଲିପା ପୋଛାଠୁ ଆରମ୍ଭ କରି ଝୋଟି ଚିତା ମୁରୁଜ ସବୁ ପରେ?
ସବୁ ସବୁ ସବୁ। ବୋହୂ ବି ଅଛି, ବୋହୂ ବି କରେ।
ଆଜିକାଲିକା ବୋହୂ
ବହୁତ ଭଲ, ମୋ ବୋହୂ ବହୁତ ଭଲ।
ନା, ବୋହୂ ଭଲ ନିଶ୍ଚିତ ହେଇଥିବ, ଶାଶୁ ଜଣେ ସ୍ୱୀକାର କରୁଛନ୍ତି। ବୋହୂକୁ ଏ ଲକ୍ଷ୍ମୀ ପୂଜାରେ ଆଗ୍ରହ କରିବା ପାଇଁ ଆପଣ କ'ଣ ଅନୁପ୍ରାଣିତ କରେଇଲେ କହିଲେ?
ହଁ, ସିଏ ସବୁଥିରେ ଆଗ, ମୁଁ ଟିକେ ପଛେ ଯିବି, ସିଏ ସବୁଥିରେ ଆଗ।
ହଉ, ଶାଶୁ ଜଣେ ବୋହୂର ସାର୍ଟିଫିକେଟ୍ ଦେଉଛନ୍ତି, ପ୍ରମାଣପତ୍ର, ମାନେ ସେଇ ପ୍ରମାଣପତ୍ର ବୋହୂ ପାଇଁ ଆଜି ବୋହୂ ଯଦି ବି ଦେଖୁଥିବ, ଘରେ ଦେଖୁଥିବ ବୋଧେ?
ହଁ, ନିଶ୍ଚୟ ଦେଖୁଥିବେ।
ହଉ, ବୋହୂ ପାଇଁ ଦେବି ନା ଆପଣଙ୍କୁ ଦେବି ଗୋଟିଏ ଲକ୍ଷ୍ମୀ ପୁରାଣ। ଜୟ ଜଗନ୍ନାଥ ଟିଭି ନିଶ୍ଚିତ ଭାବରେ ଗୋଟିଏ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ପ୍ରଦାନ କରିବ। ୟାକୁ ନିଜେ ପଢ଼ିବେ ଏବଂ ସିଦ୍ଧାର୍ଥ ଭକ୍ତି ଦ୍ୱାରା ଯେଉଁ ପ୍ରସାରଣ କରାଯାଉଛି ଦେଖୁଛନ୍ତି?
ଆଜ୍ଞା।
ବେଶୀ ତ ଜଗନ୍ନାଥ ଚ୍ୟାନେଲ, ଆଉ ସବୁ ଛାଡ଼ି ଜଗନ୍ନାଥ ଚ୍ୟାନେଲ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।